ଯାତ୍ରୀବାହୀ ଟ୍ରେନ୍ ଏବେ ରହିବ କୋଟପାଡ଼ ରେଳ ଷ୍ଟେସନରେ। କୋଟପାଡ଼ ଅଞ୍ଚଳବାସୀଙ୍କ ପାଇଁ ଏକ ଖୁସିର ଖବର ମିଳିଛି। କୋଟପାଡ଼ ରେଳ ଷ୍ଟେସନରେ ରେଳ ରହଣି କରିବାକୁ ବହୁଦିନ ଧରି କୋଟପାଡ଼ ଅଞ୍ଚଳର ଲୋକେ ଦାବି କରିଆସୁଥିଲେ। ଉକ୍ତ ଦାବିକୁ ରେଳ ବିଭାଗ ପକ୍ଷରୁ ଗ୍ରହଣ କରି କୋଟପାଡ଼ ରେଳ ଷ୍ଟେସନରେ ରେଳ ରହିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ଏହି ରେଳ ରହିଣୀ ସୂଚନାକୁ ନେଇ କୋଟପାଡ଼ ଅଞ୍ଚଳବାସୀଙ୍କର ଏବେ ଖୁସିର ଛାୟା ଦେଖିବାର ମିଳିଛି। ଆସନ୍ତା ଜୁନ୍ ମାସ 1 ତାରିଖରୁ କୋଟପାଡ଼ ରେଳ ଷ୍ଟେସନରେ ଅଟକିବ ସମସ୍ତ ଯାତ୍ରୀବାହୀ ଟ୍ରେନ୍। ଆଜି ମୁଦ୍ରାଠାରେ ଏକ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ଉପସଭାପତି ଶ୍ରୀ ବଳଭଦ୍ର ମାଝୀ। ସୂଚନାନୁଯାୟୀ, ଗତ 2020 ମସିହାରେ ସାରା ଦେଶରେ କରୋନାର ପ୍ରକୋପ ସହ ସଙ୍ଗରୋଧ ନିୟମାବଳୀ ଲାଗୁ ରହିଥିଲା। ସେହି ସମୟରେ ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ, ସବୁଠି ଗମନାଗମନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ତେବେ ସେହି ସମୟରେ ରେଳ ବିଭାଗର କ୍ଷତିକୁ କମାଇବା ସକାଶେ ଯାତ୍ରୀବାହୀ ରେଳ ଷ୍ଟେସନମାନଙ୍କୁ ଚିହ୍ନଟ କରି ରେଳ ବିଭାଗ କେବଳ ମୁଖ୍ୟ ଷ୍ଟେସନମାନଙ୍କରେ ଅଟକାଇବା ସକାଶେ ନିର୍ଦ୍ଦେଶ ଦେଇଥିଲେ। କୋଟପାଡ଼ର ବରିଷ୍ଠ ନାଗରିକ ସଂଘ ଏକ ପତ୍ର ମାଧ୍ୟମରେ ରେଳ ବିଭାଗ କୋଟପାଡ଼ ଷ୍ଟେସନରେ ରେଳ ନ ରହିବାର କାରଣ ପ୍ରଶ୍ନ କରିଥିଲେ। କୋଟପାଡ଼ ଭଳି ସାରା ଦେଶରେ ଛୋଟ ଷ୍ଟେସନମାନଙ୍କରେ ଦେଶର ସମୁଦାୟ ଆର୍ଥିକ କ୍ଷତି ବ୍ୟବସ୍ଥା ଉପରେ କରୋନା ସମୟରେ ପ୍ରଭାବିତ କରିଥାନ୍ତା। ତେଣୁ ଯାତ୍ରୀବାହିନୀ ଅନେକ ଷ୍ଟେସନରେ ରେଳ ରହଣି ବନ୍ଦ କରାଯାଇଥିବା କହିଛନ୍ତି। ଶ୍ରୀ ବଳଭଦ୍ର ମାଝୀ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଉକ୍ତ ଦାବି ବିଷୟରେ ଆଲୋଚନା କରିବା ସହ ତୁରନ୍ତ କାର୍ଯ୍ୟକ୍ଷମ କରିବା ସକାଶେ ଅନୁରୋଧ କରିଥିଲେ। ଗତ କିଛି ଦିନ ତଳେ ପୂର୍ବତଟ ରେଳ ବିଭାଗ ଅଧିକାରୀଙ୍କ ସହ ସବିଶେଷ ତଥ୍ୟଭିତ୍ତିକ ଆଲୋଚନା କରି ଆସନ୍ତା ମାସ ଜୁନ୍ 1 ତାରିଖରୁ ଜଗଦଲପୁର ଓ ଭୁବନେଶ୍ୱର ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସ୍, ଜଗଦଲପୁର ରାଉରକେଲା ଯାଉଥିବା ଏକ୍ସପ୍ରେସ୍ ଏବଂ କିରନ୍ଦଳରୁ ବିଶାଖାପାଟଣା ଏକ୍ସପ୍ରେସ୍ ରେଳ କୋଟପାଡ଼ ରେଳ ଷ୍ଟେସନରେ ଅଟକିବା ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଉପସଭାପତି ଶ୍ରୀ ବଳଭଦ୍ର ମାଝୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କରୋନା ପାଇଁ ସେଠି ସମସ୍ତ ଟ୍ରେନ୍ ବନ୍ଦ ଥିଲା। ଆପଣମାନେ ଜାଣିଥିବେ, ଆମେ ବାରମ୍ବାର ଅଶ୍ୱିନୀ ବୈଷ୍ଣବଙ୍କର ଗସ୍ତ ଦୁଇଥର କୋରାପୁଟ, ଗୋଟେ ଥର ମାଲକାନଗିରି, ସେ ସମୟରେ ବି ଆମେ ତାଙ୍କୁ ବାରମ୍ବାର ଏ ବିଷୟରେ କହିଥିଲୁ ଏବଂ ଦିଲ୍ଲୀରେ ବି ଏ କଥାକୁ ବାରମ୍ବାର ଆମେ କହିଥିଲୁ। ତାପରେ କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗରେ ଏ କଥାକୁ ବି ଆମେ କହିଥିଲୁ। ନିକଟରେ ଆପଣଙ୍କର ରେଲୱେ ବୋର୍ଡ଼ର ଯେଉଁ ମେମ୍ବର ଅଛନ୍ତି, ସେମାନେ ବି ଭିଜିଟ୍ କରିଥିଲେ ବିଶାଖାପାଟନମ ଡିଭିଜନକୁ। ତାଙ୍କମାନଙ୍କ ଆଗରେ ବି ଏ କଥାକୁ ଆମେ ରଖିଥିଲୁ ଯେ ଲୋକଙ୍କର ସମସ୍ୟା ଅଛି ଆଉ ତାକୁ କେମିତି ହେଲେ ସବୁ ଟ୍ରେନ୍ ବନ୍ଦ କରାଯାଉ। ସେଥିରେ ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ମାଲକାନଗିରି ଗସ୍ତ କରିଥିଲେ, ସେଇଦିନ ସେ ଆସିକିରି କେରଣ୍ଡୁଲ ଟ୍ରେନ୍ର ଯେଉଁ ଭେଷ୍ଟାଗଡ଼ାମ ଟ୍ରେନ୍ର କୋରାପୁଟରୁ ସେ ଉଦ୍ଘାଟନ କରିଥିଲେ ଆପଣଙ୍କର ବିଶାଖାପାଟନମ ପାଇଁ। ଆଉ ସେଇଦିନ ସେ DRM ସାର୍ଙ୍କୁ କହିଦେଇଥିଲେ ଯାଇକି ଲକ୍ଷ୍ମୀପୁରର ସମସ୍ତ ଟ୍ରେନ୍ ଷ୍ଟପେଜକୁ ଆଉ ଥରେ ଷ୍ଟପେଜକୁ ଦେବା ପାଇଁ। ତାକୁ ଯାଇକିରି ଆମେ ଯାଇକିରି ମୋ ତରଫରୁ ସେଠି 2 ବର୍ଷ ହେଲା ସେଠି ବି ଷ୍ଟ୍ରାଇକ୍ ଚାଲିଥିଲା। ତାକୁ ଯାଇକିରି ଫେରେ ଆମେ ସେଠି ନିଜେ DRM sir ଆସିଲା ପରେ ଆମେ ବସିକିରି ମିଶିକିରି ସେଠି ସମସ୍ତ ଷ୍ଟପେଜ୍ ରହିଥିଲା। ଏବେ ନିକଟରେ ଆପଣମାନଙ୍କର ମନେ ଥିବ ଯେ ଆମର 16 ତାରିଖରେ ମୁଁ ନିଜେ DRM ପାଖକୁ ଯାଇଥିଲି। ମୋ ପାଖରେ ଫଟୋ ସାଙ୍ଗରେ ଅଛି। ଅଫିସରେ ଯାଇକିରି ଏ ବିଷୟରେ ଡିସ୍କସ୍ କରିଥିଲି। ସେ ମୋତେ ସେ ଯେଉଁ ଚିଠି ଦେଖେଇଥିଲେ, ସେ ଚିଠି ଯାଇଥିଲା ଆକ୍ଚୁଆଲି ରେଲୱେ ବୋର୍ଡ଼ ପାଖକୁ। ଫେର ମୁଁ ଏବେ ଯେଉଁ ଆମର ରାଜ୍ୟର କାର୍ଯ୍ୟକାରିଣୀ ହେଇଥିଲା 20 ତାରିଖରେ, ସେଠି ଦିଲ୍ଲୀପ ମଲ୍ଲିକ ବୋଲି ଯିଏ ଆମର ରେଲୱେ ବୋର୍ଡ଼ର ମେମ୍ବର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ଏ ବିଷୟରେ ମୁଁ କଥାବାର୍ତ୍ତା ହେଲି। 21 ତାରିଖ ଦିନ ଡାଇରେକ୍ଟରମାନଙ୍କ ସହିତ ସେ ମୋ ପ୍ରେଜେଣ୍ଟରେ ଫୋନ୍ରେ କଥାବାର୍ତ୍ତା ହେଲେ। ସେଠି ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ତାଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇଛୁ। ଅଶ୍ୱିନୀ ବୈଷ୍ଣବଙ୍କ ସହିତ ସେ ବି କଥାବାର୍ତ୍ତା ହେଲେ ଏବଂ 25 ତାରିଖ ଦିନ ଏ ଚିଠି ଆସିକିରି ରେଲୱେ ବୋର୍ଡ଼ ଏହାକୁ କ୍ଲିଅର କଲା। 25 ତାରିଖ ଦିନ ଚିଠି ଆସିକିରି ପହଞ୍ଚିଲା ଯେ ସମସ୍ତ ଟ୍ରେନ୍ 1 ତାରିଖଠୁ ରହଣି ହେବ। ଏଥିରେ କିଏ କାହାର ରାଜନୀତି କରି।